କରୋନା କଟକଣା ଭିତରେ ବିଭିନ୍ନ ଆଡ଼ୁ ସାଂଘାତିକ ଚିତ୍ର ସାମ୍ନାକୁ ଆସୁଛି। ରେଡ୍ ଜୋନ୍ରେ ଥିବା ଆମ୍ବୁଲାନ୍ସକୁ ଗ୍ରୀନ୍ ଜୋନ୍ ଭିତରକୁ ଛାଡ଼ିଲେନି ଲୋକେ। ଫଳରେ 2 କିଲୋ ମିଟର ଚାଲିବାକୁ ବାଧ୍ୟ ହେଲେ ଗର୍ଭବତୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ବଇଁଚା ନିକଟରେ। ମୟୂରଭଞ୍ଜ ଜିଲ୍ଲା ଭାନୁପୁର ଅଞ୍ଚଳର ଗର୍ଭବତୀ ଗାୟତ୍ରୀ ରଣା ନୀଳଗିରି ମେଡିକାଲରେ ଚେକଅପ୍ କରି ଆସୁଥିଲେ। ଆଜି ହଠାତ୍ ଯନ୍ତ୍ରଣା ସହ ଗୋଡ଼ ଫୁଲି ଯାଇଥିଲା। ଗାୟତ୍ରୀଙ୍କ ବାପଘର ନୀଳଗିରି ଅଞ୍ଚଳ ହୋଇଥିବାରୁ ତାଙ୍କ ବାପା ଜଣେ ଆଶାକର୍ମୀଙ୍କ ସହ ଏକ ଘରୋଇ ଆମ୍ବୁଲାନ୍ସ ନେଇ ଝିଅକୁ ଆଣିବା ପାଇଁ ଯାଇଥିଲେ। ହେଲେ ରାସ୍ତାରେ ବାଉଁଶ ବାଡ଼ ଘେରା ଯାଇଥିବାରୁ ଆମ୍ବୁଲାନ୍ସ ଆଗକୁ ଯାଇପାରି ନଥିଲା। ଲୋକେ ମଧ୍ୟ ବାଡ଼ ଉଠାଇବାକୁ ଦେଇନଥିଲେ। ଫଳରେ ଶ୍ୱଶୁର ଘର ଲୋକେ 2 କିଲୋ ମିଟର ରାସ୍ତା ଚଲାଇ ଚଲାଇ ଗର୍ଭବତୀଙ୍କୁ ଆଣି ଆମ୍ବୁଲାନ୍ସ ନିକଟରେ ଛାଡ଼ିଥିଲେ। ପରେ ତାଙ୍କୁ ନୀଳଗିରି ମେଡିକାଲକୁ ନିଆଯାଇଥିଲା।
ଆରମ୍ଭରୁ ଏଇଠି ଚେକଅପ୍ ହେଇଥିଲି ନା, ସେଥିପାଇଁ ଏଇଠିକି ଆସିଥିଲି। ଘରୁ ଚାଲି ଚାଲି ଆସିଲି ଅଧା ବାଟ ପର୍ଯ୍ୟନ୍ତ, ତାପରେ ଆମ୍ବୁଲାନ୍ସ।
ଆମ୍ବୁଲାନ୍ସ କ'ଣ ଘର ପାଖକୁ ଯାଇପାରିଲାନି?
ନା।
ଯାଇଥିଲି, ସେ ଆମର ଟିକେ ମନ୍ଦିର ପରିଚୟ ହୁଏ। ସିଏ ତାଙ୍କ ଶାଶୁଘର ପାଖର ଥିଲେ। ଏଠି ଯେହେତୁ ସେ ଟ୍ରିଟମେଣ୍ଟ ହେଉଥିଲେ, ସେଥିପାଇଁ ସେ ଏଠି ଡେଲିଭରି ପାଇଁ ଆସିବା ପାଇଁ ଆମେ ଯାଇଥିଲେ। ତ ସେଠି ଆମ୍ବୁଲାନ୍ସ ଯାଇଥିଲୁ ଆଣିବା ପାଇଁ। ତାକୁ ସେପଟେ ବାଡ଼ ଦିଆହେଇଛି, ସେ ସେପଟରୁ ଚାଲି ଚାଲିକି ଆସିଲେ, ଆମେ ତାଙ୍କୁ ପଟରୁ ବାହାର କରିକି ନେଇକି ଆସିଲେ। ଆମ୍ବୁଲାନ୍ସ ଏଇପଟରେ ରହିଲା, ସେ ସେପଟରୁ ଚାଲିକି ଆସିଲେ।